ଚପଲ ମାମିକି ଦିଅ। ଆସ ଆସ, ମୁଁ ପିନ୍ଧେଇ ଦେବି, ଚାଲ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଆମେ ବି ବଢ଼ିଆ ସେ ଅଛୁ। ଆଉ ସକାଳୁ ସକାଳୁ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆମେମାନେ ସମସ୍ତେ ବାହାରିଛୁ, ସୋମୁ, ଲିତୁ, ଡୁଗୁ ଆଉ ମୋ ହଜବେଣ୍ଡ, ମୁଁ ମିଶିକି ଯାଉଛୁ ଶାଳିଆ ଡ୍ୟାମ୍। ଗୋଟେ ବଡ଼ ମାଛଟା ନେଇକି ଆସିବୁ। ଆକ୍ଚୁଆଲି ବର୍ଷା ସିଜନ୍ରେ ନା ହିଁ ମାଛ ପଡ଼େ, ମାନେ ଶାଳିଆ ଡ୍ୟାମ୍ରେ ବହୁତ ହି ଭଲ ବଡ଼ ବଡ଼ ମାଛ ଧରା ହୁଏ। ତ ଏବେ କିଛି ଦିନ ହେଲାଣି ଯେହେତୁ ଲଘୁଚାପ ଟାଇପ୍ର ବର୍ଷା ହେଉଛି, ତ ମାଛ ଟିକେ ଧରା ହେଉଛି। ତ ସେଥିପାଇଁ ଆମେମାନେ ଭାବିଲୁ ଚାଲ ମିଶିକି ଯିବା ଆଉ ଗୋଟେ ମାଛ ନେଇକି ଆସିବା। ତ ସେଥିପାଇଁ ଆମେ ବାହାରି ଚାଲିଲୁଣି। ତ ତା ସହିତ ମୁଁ ଆପଣଙ୍କୁ ରାସ୍ତାର ବି ଭ୍ୟୁ ଦେଖେଇବି, କେତେ ସୁନ୍ଦର ଡ୍ୟାମ୍କୁ ଗଲାବେଳକୁ। ତ ଚାଲନ୍ତୁ, ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଯିବ। ତ ଚାଲନ୍ତୁ, ଏବେ ମୁଁ ତ ପଳେଇ ଆସିଲୁଣି ବାଲୁଗାଁ ପାଖାପାଖି। ଆପଣଙ୍କୁ ରାସ୍ତାର ଭ୍ୟୁଟା ଦେଖେଇବି, କେତେ ବଢ଼ିଆ ଥିଲା। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସକାଳୁ ସକାଳୁ ଏପଟେ ଆସିବାର ମଜା କିଛି ଅଲଗା। ଟିକେ ରାସ୍ତା ଟିକେ ଖରାପ ଅଛି ଆଉ ନାଇଁ? ହଁ, ପିଚୁ ଥିଲା, ଏତିକି ଏତିକି ହେଇଗଲା, ଉଡ଼ିଲା ଆଉ ନା। ବାଇକରେ ଟିକେ ପ୍ରୋବ୍ଲେମ ହଉ ନୁହଁ, ଟିକେ ଧଡ଼ଗଛ ହଉଛି ଆଉ। ହଁ, ବର୍ଷା ହେଲେ ଗଛଟା କଣ ଓହଳି ପଡିଛି ଭାଙ୍ଗିକି। ହଁ, ଆମେ ଯିବା କେମିତି? ଆରେ ଆରେ, ଦେଖିକି ଦେଖିକି।
ତ ଫ୍ରେଣ୍ଡସ୍, ଆମେମାନେ ଏବେ ଶାଳିଆ ଡ୍ୟାମ୍ ପାଖାପାଖି ହେଇଗଲୁଣି। ତ ଏଠୁ ଟିକେ ଆଗକୁ ମାଛ ଧରା ହୁଏ, ମାନେ ଗୋଟେ ଗାଁ ଭିତରେ ହିଁ ମାଛ ବିକ୍ରି ହୁଏ। ତ ଆମେ ସେଇଠିକି ଯିବୁ। ଆମେ ତ ରାସ୍ତା ଦେଖିନୁ, ସେଥିପାଇଁ ମୋ ଭାଇ ଆଗରେ ଯାଉଛି, ତ ତାକୁ ଆମେ ଫଲୋ କରି କରି ଯାଉଛୁ। ଏଠି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା।
ଏମିତିଆ ରାସ୍ତା, ଉଫ୍, ପୁରା ମଜା ବାହାରି ପଡ଼ିଲାଣି, ମାଛ ଖିଆର ମଜା ବାହାରି ପଡ଼ିଲାଣି।
ତ ଫ୍ରେଣ୍ଡସ୍, ଏଇଠୁ ଗୋଟେ ବ୍ରିଜ୍ କ୍ରସ୍ କଲା ପରେ ସେ ଗାଁଟା ପଡ଼େ ଆଉ ସେଠି ହିଁ ମାଛ ସବୁ ଧରିକି ଆଣିକି ବିକ୍ରି କରାଯାଏ। ତ କେତେ କ'ଣ ରଖିଛନ୍ତି ସେଇଟା ତ ମୁଁ ଆପଣଙ୍କୁ ଆଗକୁ ଗଲେ ଦେଖିବି। ତ ଦେଖିପାରୁଥିବେ ଡ୍ୟାମ୍ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଭାଇ ବି ଆଗରେ ଯାଉଛି। ତ ଚାଲନ୍ତୁ, ସେଠି ପହଞ୍ଚିକି ମୁଁ ଆପଣଙ୍କ ସହିତ ସେଇଟା ବି ସେୟାର କରିବି। ତ ଏଠି ଦେଖିପାରୁଥିବେ, ଏଠି ମାଛ କଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ପହଞ୍ଚିଲା ପାଖାପାଖି ହେଇଥିଲା 8ଟା। ତ ଏଇଠି ବହୁତ ହି ସକାଳୁ ମାଛ ସବୁ ଧରିକି ଆଣିକି କଟାକଟି କରନ୍ତି। ତ ଯାହା ବିକ୍ରି ହୁଏ, ବଟ୍ ଯଦି ବଳିଯାଏ କିଛି ବଡ଼ ବଡ଼ ମାଛ ନା, ସେଗୁଡ଼ା ସେମାନେ ଗୋଦାମକୁ ପଠାଇ ଦିଅନ୍ତି, ମାନେ ବାଲୁଗାଁ ଯେଉଁ ପେଣ୍ଠକୁ ପଠାଇ ଦିଅନ୍ତି। ତ ଏଠି ଆମେ କହିଦେଇଥିଲୁ ତ ରାତିରୁ ଗୋଟେ ମାଛ ନେବା ପାଇଁ, ସେଥିପାଇଁ ସେମାନେ ରଖିଥିଲେ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେଉଁ ମାଛଟା ଆମେମାନେ ନେବୁ। ତ ଏଇଠି ଦେଖିପାରୁଥିବେ, ଏଇ ମାଛଟା ହିଁ ଆମେ ନେବୁ।
ସେଇଟା ଭଲ ଦିଶୁଛି ନା ସେଇଟା?
କେତେ ବଡ଼ ଏଇଟା ଦେଖି, ଏଇଟା କେତେ କେଜିର ହବ?
ଏଇଟା 8-9 କିଲୋ ଖଣ୍ଡେ ଥିବ।
ତ ଫ୍ରେଣ୍ଡସ୍, ଏଇଟା ମାଛଟା ବହୁତ ହି ବଡ଼ ଥିଲା, ମାନେ ବହୁତ ବଡ଼, ମାନେ 9 କିଲୋ। ମୁଁ କହିଥିଲି ନା, 9 କିଲୋ ପାଖାପାଖି ମାଛଟା। ଆଉ ଫୋନ୍ରେ ଟିକେ ଛୋଟ ଦେଖାଯାଉଛି, ତ ଟ୍ରାଏ କରୁଥିଲି ଟିକେ ଦେଖିବା ପାଇଁ, ବଟ୍ ଛୋଟ ହିଁ ଦେଖାହେଲା।
ସେଟା ମୁଁ ଆପଣମାନଙ୍କୁ ଦେଖେଇଲି, ମାନେ ଆମେ ଯେଉଁଟା ଦେଖିଲୁ ସେଟା ହେଉଛି 9 କିଲୋ ପାଖାପାଖି। ତ ଭାଇ କହୁଥିଲା ଆହୁରି 18 କେଜି 19 କିଲୋ ପାଖାପାଖି ଏମିତି ବଡ଼ ଗୋଟେ ଗୋଟେ ମାଛ। ତ ଚାଲନ୍ତୁ ଦେଖିବା ମାଛ, ମୁଁ ଆପଣଙ୍କୁ ନେଇକି ଯାଉଛି। ଏଇଟା ବୋଉ।
ଏଇଟା ତାଠୁ ବଡ଼ ଅଛି।
ଏଇ ଭଗବାନ! ଏଇଟା କେତେ କେଜି ହବ? ଏବେ ମଞ୍ଜି ଥିବ ବୋଧେ ନା? ଏବେ ମଞ୍ଜି ରହୁନି ଭଗବାନ।
ଦିଟା ଅଛି।
ମୋବାଇଲରେ ଦେଖାଯାଉଥିବ କି ନାହିଁ ମୁଁ ତ ଜାଣିନି, ବଟ୍ ତା ମାଛଟା ନୁହଁ ତ ରାବଣ ଭଳିଆ ଦେଖାଯାଉଛି।
ହେଲା, କଣ କରୁଥିଲ?
ଏତେ ବଡ଼, 10 କିଲୋ ବେଶୀ, 12 କିଲୋ।
କଣ କରିବେ?
ଏତେ ବଡ଼ କଣ ହବ? ଖାଲି ଦେଖିବା ପାଇଁ ସିନା ଭଲ ଲାଗୁଛି।
ତମେ ଆସୁନ।
ଏତେ ବଡ଼ ବଡ଼ ମାଛ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗୁଛି। ତ ଭାବୁଛୁ ଗୋଟା ନେଇକି ଯିବୁ ବୋଲି ଭାବିଛୁ।
ମିଶିକି ପଳେଇବା, କାହିଁ ଭ୍ୟାକ୍ସିନ୍ ଦେବାର ଅଛି ନା।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ବଞ୍ଚିଛନ୍ତି ଗୁଡ଼ା।
ଦେଖନ୍ତୁ, ଦେଖନ୍ତୁ।
ନା, କଣ୍ଟା ଗୁଡ଼ା କିନ୍ତୁ ଖାଲି।
ଆଉ ରୋହି ନା?
ଏଇ ଭାଇ।
ଏଇଟା 6-7 କିଲୋ ହବ। ସେଇଟା 8 କିଲୋ ପାଖାପାଖି ଅଛି।
ବାବୁ କୁଆଡ଼େ ଗଲେ?
ଏଇଟା ରୋହି, ସେଇଟା ଭାକୁର।
ଏ।
ଅଜୟ, ଅଛି ନା? ହଁ, କହୁଥିଲା ଅଖାଟା କାଟିଦିଅ ବାବୁ, ଟିକେ
ଏ ଭାଇ। କୁହ, କଣ୍ଟା ବାଜିଯିବ ଦେଖିକି।
400, 300, 700 ଗ୍ରାମ ଭାଙ୍ଗିଲା। ଓକେ, ବ୍ୟାଗ ଆଣ।
ମୁଁ ଦେଖିବା, ପଛରେ ଦେଖିବି।
ଗାଲିଟା ଫାଟିଗଲେ ପଇସା ହବ।
ଠିକ ଅଛି। ହଁ, ଠିକ ଅଛି।
ଦେଖି।
ନାଇଁ,
ଥାଉ, ଥୋଇଦେ, ଥୋଇଦେ ଭାଇ, ଭାଇ ରଖିଦେ।
କଣ ଏଇଟା?
ମାଛ ନୁହଁ।
ଆଉ ଗୋଟେ ଜଳଙ୍ଗ ଅଛି 10 କିଲୋ ଗୋଟେ। ଜଳଙ୍ଗ, ସେ ବାଳିଆ।
ତୁ କାକେଇ ଦେ ତାକୁ, ତୁ କାକେଇ ଦେ, କାକେଇ। ରାମ, ଗୋଟେ ଫଟୋ ଉଠାଇ ତୋର। ହଉ, ଏଇଟା କାଟିଦବା।
କଣ, କୋଉଠି? ଏଇଠି କାଟିଦବା ତ। ଓହୋ, ତାହେଲେ।
ଇରେ ବାବା, ଓହଳିଆ ହବ ସେଟା ନା, ଟେକି ହବନି ନା।
ତ ଫ୍ରେଣ୍ଡସ୍, ଆମେମାନେ ଭାବିଥିଲୁ ଏ ମାଛଟା ନେଇକି ଯିବୁ ଘରକୁ ଦେଖିବା ପାଇଁ। ତ ମମି ବହୁତ ହି ରାଗିଲା, କହିଲା କି ଏ ମାଛଟା ବିଲକୁଲ କାଟି ହେଇନଥାନ୍ତା ଘରେ। ସେଇ ଟାଇପ୍ର ପନିକି ବି ଆମ ପାଖରେ ନାହିଁ ନା ମାଛ କାଟିବା ପାଇଁ। ତ ଏଠି ବହୁତ ହି ଇଜି, ବହୁତ ହି ବଢ଼ିଆ, ମାନେ ଆପଣ ଯେଉଁ ବି କଟ୍ କରିବା ପାଇଁ କହିବେ, ସେମାନେ ବଢ଼ିଆ ସେ କାଟି ଦେଉଛନ୍ତି। ତ ମୁଁ ଏଥିରୁ ତାଙ୍କୁ କହିଥିଲି ଅଧା ଚିଲି ପିସ୍ କରିବା ପାଇଁ, ବାକି ଆଉ ନର୍ମାଲ୍ ପିସ୍। ଏଇ ପିସ୍ ଗୁଡ଼ାକ ବହୁତ ହି ମୋଟା ଥାଏ, ମାନେ ଚିକେନ୍ ପିସ୍ ଟାଇପ୍ର ଲାଗେ। ତ ବହୁତ ହି ମୋଟା, ମାନେ ଗଦି ଟାଇପ୍ର ମାଛ, ମାନେ ବହୁତ ହି ମାଛ ତ ଟାଣ କହିଲେ ଚଳିବ ସେଇ ଟାଇପ୍ର।
ତ ଏଠି ମୁଁ କାଟିକି ନେଇଯାଉଛି, ତାପରେ ଘରକୁ ଯିବା, ଘରେ ମୁଁ ଆପଣଙ୍କୁ ଦେଖେଇବି। ବାସ୍, ଏବେ ଆପଣ ମାଛ କଟା ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ମାଛ କଟା ଦେଖିକି। ବହୁତ ହି ସାର୍ପ ପନିକି ଥିଲା ତାଙ୍କ ପାଖରେ, ଫଟାଫଟ କଟି ଯାଉଥିଲା। ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର, ବିଲକୁଲ ବି କଟା ମାନେ ଖରାପ କରିନଥିଲେ, ବହୁତ ହି ସାଇଜ୍ର କାଟିଥିଲେ। ଆଉ ପୁରାପୁରି ଫ୍ରେଶ୍ ମାଛଟା, ମାନେ ଜଷ୍ଟ ଧରା ହେଇଥିଲା ସେଇ ଟାଇପ୍ର। ଆପଣ ଆଖି ଦେଖିକି ଜାଣିପାରୁଥିବେ, ମାଛର ଦେଖେଇଥିଲି ଯେମିତି ବହୁତ ହି ଫ୍ରେଶ୍ ଟାଇପ୍ର। ତ ଏଠି ଦେଖନ୍ତୁ, ମାଛ ଆପଣଙ୍କୁ ଯେମିତି ପସନ୍ଦ ସେଇ ଟାଇପ୍ର ସେମାନେ ମାଛ କାଟି ଦେଉଛନ୍ତି। ଆଉ ପୁରା ଚିକେନ୍ ଭଳିଆ ଦେଖାଯାଉଥିଲା ମାଛ ଗୁଡ଼ାକ କଟାରୁ, ଜମା ବି କଣ୍ଟା ବି ନଥିଲା। ଆଉ ଯେଉଁ ମଝି କଣ୍ଟା ଗୁଡ଼ାକ ବହୁତ ହି ଟାଣ ଟାଇପ୍ର। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ସହିତ ସେୟାର କରିବେ। ତ ତା ସହିତ ମମି କହିଥିଲା ଛୋଟ ମାଛ ନେବା ପାଇଁ, ମାନେ ଯେଉଁ କେରାଣ୍ଡି ଟାଇପ୍ର, ତ ତାକୁ ବି ଆମେ ନେଇଛୁ। ତ ଚାଲନ୍ତୁ, ମୁଁ ମାଛ କଟା ଆପଣ ଦେଖନ୍ତୁ, ପୁଣି ଘରକୁ ଯାଇକି ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ମାଛ କିଣା ସରିଲା ଆମର, ଘରକୁ ଏବେ ଯାଉଛୁ। କାକା କାକା ପଡ଼ିଲା କାକା। ଆଉ ତମେ ଦେଖ, ସେ ପୁରା ଖୁସି ହେଇଯାଉଛି। ଆମେ ଡ୍ୟାମ୍ କ୍ରସ୍ କରିକି ଯାଉଛୁ ମଝିରେ ମଝିରେ। ଥରେ ମୁଁ ପଚାରିଲି ବିଙ୍ଗୁକୁ, ବିଙ୍ଗୁ, ପାଣି ଆସିଲେ ଆମେ କ'ଣ କରିବା? ନା ଗାଧେଇବା। ଡୁଗୁ, ପାଣି ଆସିଲେ ଆମେ କ'ଣ କରିବା? କ'ଣ କରିବା? ହଁ, ନାଇଁ, କିଛି କରିବାନି। ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆମମାନଙ୍କର ଏବେ ମାଛ କିଣାକିଣି ସରିଲାଣି, ତ ଏବେ ଆମେ ଘରକୁ ଯାଉଛୁ। ତ ଘରକୁ ଯାଇକି ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେବି, ମାନେ ଟିକେ ଫ୍ରେଶ୍ ହେଲା ପରେ। ତ ଚାଲନ୍ତୁ।
ମୁଁ ଫ୍ରେଣ୍ଡସ୍ ଗାଧେଇକି ଆସିଲି, କାରଣ ଏତେ ଗରମରେ ଆଉ ବିଲକୁଲ ନ ଗାଧେଇକି ଆଉ ବାଟ ନାହିଁ। ତ ତା ଭିତରେ ମମି ମାଛ ଧୁଆଧୁଇ କରୁଛି। ଆଉ ଏବେ କିଛି ହେବନି, ବହୁତ ଲେଟ୍ ହେଇଗଲାଣି। ପାଖାପାଖି କେତେଟା ହେଲାଣି କହିଲେ? 12:30 ହେଲାଣି। ତ ପଖାଳ ଭାତକୁ ମାଛ ଭଜା ଆଜି ଖିଆ ହେବ। ଆମେ ବନେଇବା ପଖାଳ ଭାତକୁ ମାଛ ଭଜା। ଆଉ ଏଇଟା ପୁରା ମାଂସ ଭଳିଆ ଲାଗେ ମାଛଟା, ମାନେ କାହିଁକି ଏତେ ବଡ଼ ମାଛଟା ନା, ତା କଣ୍ଟାଟା ବି ଆପଣ ଚୋବେଇ ପାରିବେନି। ମାଛ କଣ୍ଟାଟା ବହୁତ ହି ଟାଣ। ତ ଦେଖାଉଛି ମୁଁ ଆପଣଙ୍କୁ। ବଡ଼ଟେ ହେଇନି ସେତେବେଳେ ଆଖିଟା ତାର ପୁରା ଫ୍ରେଶ୍ ଦେଖାଯାଉଥିଲା। ଟିକେ ଏବେ ଇଏ ଦେଖାଯାଉଛି, ପୁରା ନାଲି ନାଲି ଦେଖାଯାଉଛି। ଖରାପ କିଛି ହବନି ନା? ହୁଁ।
ନାଇଁ।
ମୁଁ କାଟିବା ପାଇଁ କଷ୍ଟ ନା।
ଏଇଟା କିନ୍ତୁ କାଟିଥାନ୍ତି କହିଲୁ, ସେଥିପାଇଁ ବାରମ୍ବାର କହୁଛି ମୁଁ କାଟିକି ଆଣେ।
ଏଠି କାଟି ହେଇନଥାନ୍ତା।
ନା, କୋଉ ପନିକି ଅଛି କହିଲୁ ସେଟା? ଇଏ କଣ ଶୁଣିଲୁ, ଆକୁ ରାନ୍ଧିବା।
ସେ ଯୋଉ ପଲିଥିନ୍ ଜରିଟା ଯୋଉ ଦେଖିଲୁ, ଏଇଟା ଚିଲି ଫିସ୍।
ବଡ଼ ମାଛ ପରେ ମାଂସ ପରି, ମଟନ ପରି ସବୁ ତା ମାଂସ କଞ୍ଚା ମଞ୍ଚ ହେଇକି ହେଇଯିବ।
ଘିଅ ଭଳିଆ ବାହାରୁଛି ଚର୍ବିଟା, ହାର୍ଡ ହାର୍ଡ ଲାଗୁଛି। ଦେଖୁନୁ କେତେ
ଚର୍ବିଟା ବାଇଗଣ ଆଳୁ ପକେଇକି।
ମମି ତ ଧୋଉଛି, ମୁଁ ଯେମିତି କହିଲି ଆପଣମାନଙ୍କୁ। ଆଉ ଏବେ ଯାଉଛି ମୁଁ ଟିକେ ଡୁଗୁକୁ ଖୁଆଇଦେବି। ସେ ସକାଳୁ କିଛି ବି ଖାଇନି, ବାଟରେ ଟିକେ ଫ୍ରୁଟି ପିଇଥିଲା। ତ ଫାଷ୍ଟ କାମ ତାର, ମୁଁ ତାକୁ ଆଗେ ଖୁଆଇବି, ତାପରେ ବାକି ସବୁ କାମ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଡୁଗୁକୁ ଖୁଆଇକି ଆସିଗଲି। ତ ସେ ଏବେ ଖେଳୁଛି, ତ ତା ଭିତରେ ମୁଁ ଏବେ ମାଛ ଭାଜିଦେବି।
ତ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ମମି ସବୁ ଗୋଳେଇ ଦେଇଛି। ଏବେ ଆମେ ଏଇଟା ଫ୍ରାଏ କରିବା।
ତ ଫ୍ରେଣ୍ଡସ୍, ଏଇଟା ବହୁତ ହି ଟାଇମ୍ ଟିକେ ଲାଗେ ମାଛଟା ଭାଜିବା ପାଇଁ, କାହିଁକିନା ଏଇଟା ଏତେ ମୋଟା ମାଛଟା, ତ ଟିକେ ଟାଇମ୍ ଦେଇ ଦେଇକି ଭାଜୁଛି। ତ ତା ସହିତ ମମି ଆଜି ବନେଇବ ଚୁନା ମାଛ ବେସର। ତ ପଖାଳ ଭାତକୁ ମାଛ ଭଜା, ତା ସହିତ ଚୁନା ମାଛ ବେସର ମାନେ ବହୁତ ହି ଟେଷ୍ଟି ଲାଗିବ। ଭାବି ପାରୁଥିବେ କେତେ ୟମି, ପୁରା ଶାନ୍ତି ଭୋଜନ ଯେଉଁ କହନ୍ତି। ତ ମମି ସେଇଟା ବନେଇବ, ତ ତାର ରେସିପି ମୁଁ ବି ସେୟାର କରିବି ଆପଣମାନଙ୍କ ସହିତ। ବହୁତ ହି ଜଲ୍ଦି ମମି ବନେଇ ଦିଏ ଏଇ ଛୋଟ ଚୁନା ମାଛର ବେସର ଗୁଡ଼ାକ।
ଏଇଟା ବନେଇବ ଚୁନା ମାଛ ବେସର। ଡାଇରେକ୍ଟ କଞ୍ଚା ମାଛ ପଡ଼ିଗଲା ନୁହଁ?
ତ ଡାଇରେକ୍ଟ ଏମିତି ପିଆଜ ଭାଜି ସାରିଲା ପରେ ଆପଣ ମାନେ ଏଇ ମାଛଟାକୁ ପକାଇଦେବେ।
ପିଆଜ ଉପରେ।
ଏଇଟା ବିଲକୁଲ ଭାଜିକି କରିବେନି, କାରଣ ଭାଜିଲେ ଟିକେ ହାର୍ଡ଼ ହେଇଯାଏ। ତ ଏଇ ପ୍ରୋସେସ୍ରେ ଆପଣମାନେ ଥରେ ବନାନ୍ତୁ, ଦେଖିବେ ବହୁତ ହି ୟମି ଲାଗିବ। ପଖାଳ ସହିତ ବହୁତ ହି ଟେଷ୍ଟି ଲାଗିବ।
ମାଛ ପକେଇ ସାରିଲା ପରେ ବିଲକୁଲ ବି ହେଲେ ଚଟୁ କି କିଛି ବି ମାରିବେନି, ମାନେ ସେଟା ଭାଙ୍ଗିଯିବ। ତ ମମି କେମିତି କରୁଛି ମୁଁ ଦେଖାଉଛି ଆପଣଙ୍କୁ। ବାସ୍, ଏମିତି ଗୋଳିଆ ହେଇଯିବ। ଫୁଙ୍କି ଫୁଙ୍କି ମାରିଲେ କି ଚଟୁ ଫଟୁ ମାରିଲେ ମାଛ ଗୁଡ଼ାକ ଭାଙ୍ଗିଯିବ ଆଉ ଗୁଣ୍ଡ ହେଇଯିବ। ସେଥିପାଇଁ ତ ଏମିତି ଟିକେ ତାର କଞ୍ଚା ପାଣିଟା ମରିଲା ପରେ ହିଁ ଆମେ ପକେଇବା ସୋରିଷ ମସଲା ପେଷ୍ଟ। ସେଥିରେ ମୁଁ ଦେଇଛି, ମୁଁ ନୁହଁ, ମମି ଦେଇଛି ଜିରା, ଶୁଖିଲା ଲଙ୍କା, ଧନିଆ, ଗୋଟା ଧନିଆ ଆଉ ଅଦା, ଏତେ ସାରା ରସୁଣ, ତାର ଗୋଟେ ପେଷ୍ଟ ବନାହେଇଛି। ପୁରା କଞ୍ଚା ପାଣିଟା ମରିଲା ପର୍ଯ୍ୟନ୍ତ ଏଟାକୁ ଏମିତି ଭାଜିବାକୁ ଛାଡ଼ିଦେବା। ତାପରେ ମମି କ'ଣ ପଡ଼ିବ ଏଥିରେ? ତାପରେ ବାସ୍, ଏବେ ପୁରା ଆସ୍ତେ ଆସ୍ତେ ଟିକେ ଭାଜି ହେଇଗଲାଣି ନା? ହାଲକା ହାଲକା ହାତରେ ଏଟାକୁ ଗୋଳେଇବେ, ଯେମିତି ମାଛ ନ ଭାଙ୍ଗିବ।
ତ ଫ୍ରେଣ୍ଡସ୍, ଏଠି ନା କ'ଣ ଯେଉଁ ପାଣିର ମାଛର ଯେଉଁ ପାଣିଟା ଥାଏ ନା, ଆଇଁଷ ପାଣିଟା, ସେଇଟା ପୁରାପୁରି ମରିଯାଇଛି। ତ ତଳକୁ ପୁରା ତେଲ ବି ବାହାରିଲାଣି। ତ ସେଥିପାଇଁ ଏବେ ମମି ସେଥିରେ ମସଲା ବଟା ପକାଇ ଦେଉଛି, ଯେଉଁ ମସଲାର ପେଷ୍ଟ ବନେଇଥିଲା। ତା ସହିତ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଯେଉଁ ତଳୁ ଯେଉଁ ତେଲ ଯାହା ମାଛ ଟିକେ ଲାଗିଥାଏ, ତ ପାଣିରେ ସେଇଟା ସବୁ ଗଲେ ତଳକୁ ଛାଡ଼ିଯାଏ। ତ ସେଥିପାଇଁ ଟିକେ ମସଲା ପାଣି ଦେଇଦେଲା। ତ ତା ସହିତ ଏବେ ଟିକେ କଇଁଆକୁ ଚକୁଡ଼ୁଛି, ତାର ରସ ଦିଆହେବ ମାନେ ଏଇ ବେସର ପାଇଁ। ତ ଏଇଟାକୁ ନା ମମି ପୁରା ଭଲସେ ଏଇଟାକୁ ଛାଣିକି ତା ରସଟା ଦିଆହେବ। ତ ଛାଣିକି ତାର ପାଣିଟା ଦେଉଛି। ତ କଇଁଆ ରସଟା ଦେଲେ ଟିକେ ଖଟା ମିଠା ଫ୍ଲେଭର୍ ଆସେ, ଆମ୍ବୁଲ ଦେଲେ ଟିକେ ଖଟା ଲାଗେ। ସେଥିପାଇଁ ଆପଣଙ୍କ ହିସାବରେ ଆପଣ ନେବେ କଇଁଆ କି ଆମ୍ବୁଲ।
ଆଉ ଏବେ ପଡ଼ିଲା ଟମାଟୋ। ସେଥିରେ ହଳଦୀ ଫଳଦୀ ଯାଇ କିଛି ବି ପଡ଼ିନି, ସବୁ ପଡ଼ି ଏ ମାଛରେ ପଡ଼ିଯାଇଥିଲା ନା, ଖାଲି ଜଷ୍ଟ ଉପରେ ଆଉ ଟିକେ ପଡ଼ିବ। ଆଉ ଲଙ୍କା ଗୁଣ୍ଡ। ଆଉ ଏଇଟା ହଉଛି ଖଡ଼ଗପୁର ମସଲା। ମୋ ପୁଅ କେମିତି ରୋଷେଇବାସ କରୁଛି, ଭେରି ନାଇସ୍, ବଢ଼ିଆ ହେଇଛି। ସବୁ ବାଇଗଣ ସବୁ ଜାଗାରେ ରଖିକି ସବୁ ଜାଗାରେ ଚାରିଟା ଲେଖା ହିଁ ଦେଇଛି। ସବୁ ଜାଗାରେ ଚାରିଟା ଲେଖା ତ ଦେଇଛ। Very nice.
ତ ଫ୍ରେଣ୍ଡସ୍, ଏଠି ଆମର ରୋଷେଇ ପୁରା ରେଡ଼ି। ତ ଏଇଟା ଟିକେ ଆଉ ତାର ପାଣିଟା ଜଷ୍ଟ ଟିକେ ଆଉ ମାରିଦେବା, କାହିଁକିନା ଏଇଟା ଟିକେ ଶୁଖିଲା ଶୁଖିଲା ହିଁ ଭଲ ଲାଗେ। ତ ଫାଇନାଲି ଆମର ମାନେ ଛୋଟ ମାଛ ବେସର ପୁରା ରେଡ଼ି। ଦେଖିପାରୁଥିବେ କେତେ ଶୁଖିଲା ଶୁଖିଲା ହେଇଛି ଆଉ କେତେ ଟେଷ୍ଟି ହେଇଛି। ତ ତା ସହିତ ମାଛ ଭଜା, କଞ୍ଚା ପିଆଜ ଆଉ ପଖାଳ ଭାତ। ତ ଆମେମାନେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ତ ଚାଲିଲି ମୁଁ ଖାଇବା ପାଇଁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେତେ ଯାଇକି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ କେମିତି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ରହିଲି ଆଜି ପାଇଁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।